ଆଜି ମୁମ୍ବାଇ ଗଲେ ନବୀନ। 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା। ସକାଳୁ ନବୀନ ନିବାସ ଆଗରେ ଲାଗିଥିଲା ଅଜସ୍ର ଭିଡ଼। ଆଶୁ ଆରୋଗ୍ୟ କାମନା କରି ମହିଳା ବିଜେଡି ପକ୍ଷରୁ ପୂଜାର୍ଚ୍ଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବି ଶୁଭକାମନା ଜଣାଇଲେ ବିଜେଡି ନେତା ଓ କର୍ମୀ। ଆଜି ଆସୁଛନ୍ତି ମୋଦି। 19,000 କୋଟିର 105ଟି ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଟ୍ୱିନ୍ ସିଟିରେ ସ୍କୁଲ ଛୁଟି, ସରକାରୀ ଅଫିସ ହାଫ୍ ଡେ। ବିଜେପିର ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଦେଖିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଛୋଟେବେଟିଆ ପୋଲିସ ଷ୍ଟେସନ ଅଧୀନ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଆଉ କିଛି ନକ୍ସଲ ଲୁଚିଥିବା ସନ୍ଦେହରେ ପୋଲିସର ଚାଲିଛି ସର୍ଚ୍ଚ ଅପରେସନ। ଲାଞ୍ଚ ନେଇ ଆଇଏଏସ୍ ଧୀମାନ ଚକମା ଗିରଫ ହେବା ଘଟଣା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଇଏଏସ୍ ଚକମା। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଜାମିନ ଖାରଜ ପରେ ଉଠାଇ ନେଇଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ଧୀମାନ ଚକମା। ଖଣି ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଘରୁ ମିଳିଥିଲା ଆହୁରି 47 ଲକ୍ଷ ଟଙ୍କା। ପୁଣି ଅଟକିଲା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କ ଆକ୍ସିୟମ୍ 4 ମିଶନ। 22 ତାରିଖ ଉତ୍କ୍ଷେପଣ ହେବାର ଥିଲା। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ନେଇ ନାସାର ସୂଚନା। ମେ ମାସ 29 ତାରିଖରେ ମହାକାଶକୁ ଯିବା ନେଇ ଘୋଷଣା ହୋଇଥିଲା ପ୍ରଥମ ତାରିଖ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ପ୍ରସ୍ତୁତି ସମୀକ୍ଷା ପରେ ଆରମ୍ଭ ହେବ ମିଶନ। ତୀବ୍ର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧର ଅଷ୍ଟମ ଦିନରେ ତେଜିଲା ସଂଘର୍ଷ। ଇସ୍ରାଏଲ ରାଜଧାନୀ ତେଲ ଅବିବ ଉପରେ ଇରାନର କ୍ଲଷ୍ଟର ବୋମା ବର୍ଷଣ। 8 କିଲୋମିଟର ବ୍ୟାସାର୍ଦ୍ଧରେ ଗୋଟିଏ ବୃହତ ବୋମାରୁ ଗୋଟି ଗୋଟି କରି ଖସିଥିଲା 20ରୁ ଅଧିକ ବୋମା। ଆଲୋଚନା ନେଇ ଇରାନକୁ 2 ସପ୍ତାହ ସମୟ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଜାରି। ସୁବର୍ଣ୍ଣରେଖା ନଦୀରେ ଫସିଥିବା ଯୁବକଙ୍କ ମିଳୁନି ପତା। ବାରିପଦା ସାରସକଣା ନିକଟ ନଦୀ ମଝିରେ ଥିବା ଏକ ଟାପୁରେ ଫସି ରହିଥିଲେ। ଆଜି ଆଉ ଯୁବକଙ୍କୁ ଦେଖିବାକୁ ମିଳୁନାହିଁ। ନଦୀର ସୁଅରେ ଭାସି ଯାଇଥିବା ସନ୍ଦେହ। ଯୁବକ ଜଣକ ଝାଡ଼ଖଣ୍ଡର ଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍, ଚାଲିଛି ସର୍ଚ୍ଚ ଅପରେସନ।